ଡିଜେଲ ପେଟ୍ରୋଲ ବିକ୍ରି କରି, ବିଲ୍ଡିଂ ବିକ୍ରି କରି, ବନ୍ଦର ବିକ୍ରି କରି, ଲୁହାପଥର ବିକ୍ରି କରି, କ୍ରୋମ୍ ବିକ୍ରି କରି, ଗ୍ୟାସ୍ ବିକ୍ରି କରି ପଇସା ଗୁଡ଼ା କମେଇଛନ୍ତି। ଆଉ ଯାହାଙ୍କର ଦିନ ପ୍ରତିଦିନ 7 ଥର ଡ୍ରେସ୍ ଚେଞ୍ଜ ହେଉଛି, ଡ୍ରେସ୍ ହଳକର ଦାମ 30 ଲକ୍ଷ, 40 ଲକ୍ଷ, ଯାଇକି ପାଣିରେ ବୁଡ଼ ପକେଇଛନ୍ତି। ମୋ ବାପା ବରା ବିକ୍ରି କରୁଥିଲେ, ଚା ଦଉଥିଲେ। ମୋ ବାପା ଦେଖିନଥିଲେ କେବେ 40 ହଜାରିଆ ଗଞ୍ଜି। ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଯେଉଁ ପଇସା ଗୁଡ଼ା ଖାଇଛନ୍ତି। ରାହୁଲ ଗାନ୍ଧୀ ଅଣଜେଜ ସେତେବେଳେ ଦେଇଥିଲେ, ଆନନ୍ଦ ଭବନ ଡୋନେଟ୍ କରିଛନ୍ତି, ଯାହାର ଦାମ ଏଇନା ହେଉଛି 500 କୋଟି। ଏଗୁଡ଼ା କେହି କାହାକୁ କ୍ରିଟିସାଇଜ୍ କରିବାଟା ଉଚିତ ନୁହଁ। ମୋ ମତ, ମୋଦୀ ରାହୁଲ ଗାନ୍ଧୀ କ୍ରିଟିସାଇଜ୍ କରିବା ଉଚିତ ନୁହଁ, ରାହୁଲ ଗାନ୍ଧୀ ମୋଦିକି ବି କ୍ରିଟିସାଇଜ୍ କରିବା। ଯାହା କରିବା ବେଳା ପଡ଼ିଛି, ଯେତେ ଦିନ ପାୱାର ଅଛ ଏନ୍ଜୟ କରିଯା। ସବୁ ଟିକେଟ୍ ସବୁ ଦଳ କୁହନ୍ତି ଆମେ ଆଗୁଆ ଦେଇଦେବୁ ଟିକେଟ୍, କେହି ଆଗୁଆ ଦେଇପାରିବେନି। ନା ବିଜେଡ଼ି ଦେଇପାରିବ, ନା ବିଜେପି ଦେଇପାରିବ, ନା କଂଗ୍ରେସ ଦେଇପାରିବ। କଂଗ୍ରେସ ତ ଦିଲ୍ଲୀ ଯାଇଥିଲେ, ସ୍କାନିଂ ହେଉଥିଲା, 7 ଦିନ ବଞ୍ଚିଗଲାଣି। ସେ ଯଦି ଗୋଟେ ଗଞ୍ଜି ପିନ୍ଧିଦେଲା, ମୋଦିଙ୍କ ଦିହରେ ଯାଉନି। ଏ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧିଦେଲା 40,000। ତମ ବାପା ଚା ବିକ୍ରି କରୁଥିଲେ, ତମେ କେମିତି ଏତେ ଦାମିକିଆ ସାର୍ଟ ପିନ୍ଧୁଛ? ଇଲେକ୍ସନଟା ଡେଟ୍ଟା ଖାଲି ଘୋଷଣା ହେବ, ଆଉ 2-4 ଦିନ ପରେ, 10 ଦିନ ଭିତରେ ଘୋଷଣା ହେଇଯିବ। ଉପଭୋଗ କରିଯାଅ, ଖାଇଯାଅ, ନେଇଯାଅ। ବିଗୁଲ ତ ବାଜିବ ଠିକ୍ ସମୟରେ, ଆଉ 5 ବର୍ଷ ଥରେ। ଆଉ କିନ୍ତୁ ଯାହା ଗୋଟେ ଭଲ ଗୁଣ କଂଗ୍ରେସ କରିଛି, 75 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବଢ଼ିଆ କଥା କହିଛନ୍ତି। ମାତ୍ର 25 ଭାଗ ଓଲ୍ଡ ରହିବେ। ବଢ଼ିଆ ଡିସିସନ୍ ନେଇଛନ୍ତି ରାହୁଲ ଗାନ୍ଧୀ। ଧନ୍ୟବାଦ ଖଗଡ଼େ, ଧନ୍ୟବାଦ ଅଜୟ କୁମାର ଶରତ ପଟ୍ଟନାୟକ, ଧନ୍ୟବାଦ। ସେ ଦେଲେ ଦିଅନ୍ତୁ, ଆମର କିନ୍ତୁ 75 ଭାଗ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଅଲ୍ ଜନସାଧାରଣ ତରଫରୁ 75 ଭାଗ ଯୁବକ ଯୁବତୀ ଏଥର ଟିକେଟ୍ ପାଇବେ କଂଗ୍ରେସ ଦଳରୁ, ନୂଆ ଫେସ୍। ଆଉ ଏଇ କାର୍ଡ଼ ପରା ଦେଉଛୁ ଆମେ 9,000, 10,000 ଦେଲୁ କ'ଣ ପାଇଁ? ଭୋଟଟା ପରା ମୁଣ୍ଡ ଉପରେ, ତମେ କେମିତି ଭୋଟ ଦେବ? ବଢ଼ିଆ ରେଜଲ୍ଟ ହେବ, ଭଲ ଆଦର୍ଶ ଯୁବକ ଯୁବତୀ ଯିବେ ବିଧାନସଭାକୁ। 75 ଭାଗ ଯୁବକ ଯୁବତୀଙ୍କୁ ଏଥର ଆପଣ ଟିକଟ ଦେଉଛନ୍ତି, ନୂଆ ଯୁବକ ଯୁବତୀଙ୍କୁ, ବଢ଼ିଆ। ଆଉ ଏଇ କାର୍ଡ଼ ପରା ଦେଉଛୁ ଆମେ 9,000, 10,000 ଦେଲୁ କ'ଣ ପାଇଁ? ଭୋଟଟା ପରା ମୁଣ୍ଡ ଉପରେ, ତମେ କେମିତି ଭୋଟ ଦେବ? କିନ୍ତୁ ଛାତିରେ ପୁରେଇଲେ, ପେଟରେ ପୁରେଇଲେ ତମେ ଆମକୁ ଦେବ। 9,000 ପାଇବ ପୁଅ, ଝିଅ ପାଇବ 10,000।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.